ଏବେ 22 ତାରିଖ ଠାରୁ ଆସୁଛି ପଞ୍ଚୁକ। ନଭେମ୍ବର 22, 2023 ଠାରୁ ଆସୁଛି ଦଶମୀ ବା କାର୍ତ୍ତିକ ଶୁକ୍ଳ ଦଶମୀ, ବୁଧବାର ଦିନ ପଡ଼ୁଛି। 5 ଦିନ ପଡ଼େ ଏବଂ ଏହାକୁ ପଞ୍ଚୁକ କୁହାଯାଏ। ଏବଂ ତାରି ଭିତରେ ମଧ୍ୟ ବଡ଼ ଓଷା ପଡ଼ିଥାଏ, ଯାହା 24 ତାରିଖ ବଡ଼ ଓଷା ପଡ଼ୁଛି। ତେବେ ଏଇ ପଞ୍ଚୁକରେ ଆମେ କେଉଁ ଉପାୟ କଲେ ଆମକୁ ସଫଳତା ମିଳିବ, ଘର ଧନଧାନ୍ୟରେ ପୂରି ହେଇଯିବ? ଏ 5 ଦିନ ଯାକ ଆପଣ ତୁଳସୀ ବୃକ୍ଷରେ ଗଙ୍ଗା ଜଳ ପ୍ରଦାନ କରନ୍ତୁ। ଯଦି ଜୀବନରେ କିଛି ଅଶୁଭ ଫଳ ରହିଛି, ଗ୍ରହ କଷ୍ଟ ରହିଛି, ରବି ମହାଗ୍ରହଙ୍କର କଷ୍ଟ ରହିଛି, ଶନି ମହାଗ୍ରହଙ୍କର କଷ୍ଟ ରହିଛି, ରାହୁ ମହାଗ୍ରହଙ୍କର କଷ୍ଟ ରହିଛି, କେତୁ ମହାଗ୍ରହଙ୍କର କଷ୍ଟ ରହିଛି, ନବଗ୍ରହମାନଙ୍କ ମଧ୍ୟରୁ କେଉଁ ଗ୍ରହ କଷ୍ଟ ରହିଛି କିମ୍ବା ଧନର ଅଭାବ ରହିଛି, ସାମାଜିକ ପ୍ରତିଷ୍ଠାର ଅଭାବ ରହିଛି, ତେବେ ତୁଳସୀ ବୃକ୍ଷରେ ଏଇ 5 ଦିନ ଯାକ ଆପଣ ଜଳ ଅର୍ପଣ କରନ୍ତୁ। ଏବଂ ଘରର ଦ୍ୱାରେ ଆପଣ ଝୋଟି ଚିତା ପକାଇବା ସହିତ ରଙ୍ଗୋଲି ପକାନ୍ତୁ ବା ମୁରୁଜ ପକାନ୍ତୁ। ଅଷ୍ଟଦଳ ପଦ୍ମ ନିଶ୍ଚୟ ଅଙ୍କନ କରନ୍ତୁ ଏବଂ ଘରର ଦ୍ୱାର ଦେଶରେ ଦୁଇଟି କଳସ କିମ୍ବା ଗୋଟିଏ କଳସ ନିଶ୍ଚୟ ସ୍ଥାପନ କରନ୍ତୁ ଏ 5 ଦିନ ପାଇଁ। ଯେଉଁଦିନ ତ୍ରୟୋଦଶୀ ପଡ଼ିବ, ବୁଧବାର ହେଉଛି ଦଶମୀ, ଗୁରୁବାର ଏକାଦଶୀ, ଶୁକ୍ରବାର ଦ୍ୱାଦଶୀ, ଶନିବାର ହେଲା ତ୍ରୟୋଦଶୀ। ଶନିବାର ଦିନ ରାତିରେ ଯେଉଁ ଶୁଖିଲା ତୁଳସୀ କାଠିକୁ ସଂଗ୍ରହ କରି, ଯେଉଁ ତୁଳସୀ ଗଛ ହରି ହେଇଯାଆନ୍ତି, 7 ଖଣ୍ଡ କାଠିକୁ ସଂଗ୍ରହ କରି ଆପଣ ଯଦି ଦୀପରେ ବଳିତା କରି ତାକୁ ତୁଳାରେ ଗୁଡ଼େଇକରି ବଳିତା କରି ଜଳାନ୍ତି, ତେବେ ଜୀବନ ସାରା କେବେ ହେଲେ ଅଭାବ ରହିବନି। ପୂର୍ଣ୍ଣମୀ ଦିନ କ'ଣ ହୁଏ ନା, ପୂର୍ଣ୍ଣମୀ ଦିନ ଆପଣ ଡଙ୍ଗି ଭସାନ୍ତି। ପୂର୍ଣ୍ଣମୀର ପୂର୍ବଦିନ ରାତିରେ ଡଙ୍ଗି ମଧ୍ୟ ବସାନ୍ତି। ଅକା ମା ବହି ପାନ ଗୁଆ ଖାଇ ଯେଉଁ ଉଚ୍ଚାରଣ କରିକିରି ଆମେ ଡଙ୍ଗି ଭସେଇଥାଉ। ସେଇ ଯେଉଁ ଡଙ୍ଗି ଭସଉଛନ୍ତି, ଡଙ୍ଗି ଭସାଇଲା ବେଳେ ଡଙ୍ଗାରେ କିଛି ଅରୁଆ ଚାଉଳ, ରାଶି, ବିରି, ମୁଗ, କୋଳଥ ଏବଂ କିଛି ଗହମ ରଖିକିରି ଏବଂ ଯେଉଁ ଦୀପ ସେଥିରେ ଲଗାଉଛନ୍ତି, ସେ ଦୀପରେ ରାଶି ଏବଂ ଲବଙ୍ଗ ପକେଇକିରି ଦୀପଟି ଜଳେଇ ଦିଅନ୍ତୁ, ପ୍ରବାହିତ କରିଦିଅନ୍ତୁ ଡଙ୍ଗି ସହିତ। ଜୀବନ ସାରା କିଛି ଗ୍ରହ କଷ୍ଟ ରହିବନି। ଯଦି ଆହୁରି ଧନଧାନ୍ୟ ଚାହୁଁଛନ୍ତି, ସମ୍ପଦା ଚାହୁଁଛନ୍ତି, ସେଇଦିନ ରାତିରେ ଅର୍ଥାତ୍ ପୂର୍ଣ୍ଣିମା ଦିନ ସକାଳୁ କ୍ଷୀରି ପ୍ରସ୍ତୁତ କରିକିରି ଲୋକମାନଙ୍କୁ ବାଣ୍ଟି ଦିଅନ୍ତୁ। ଏବଂ ପୂର୍ଣ୍ଣିମା ଦିନ ସକାଳୁ ଯଦି ଆପଣ ସୁନ୍ଦର ପୁରୁଷଟିଏ ବରଟିଏ ଚାହୁଁଛନ୍ତି କି ସୁନ୍ଦର ସ୍ତ୍ରୀଟିଏ ଚାହୁଁଛନ୍ତି, ତେବେ କାର୍ତ୍ତିକଙ୍କୁ ଆପଣ ଯାଇକିରି ପ୍ରଣାମ କରନ୍ତୁ। ଦେବଦେବ ମହାଦେବଙ୍କ ମନ୍ଦିରରେ ଥିବା କାର୍ତ୍ତିକଙ୍କୁ ପ୍ରଣାମ କରନ୍ତୁ ଏବଂ କାର୍ତ୍ତିକେୟଙ୍କୁ ଆପଣ ବେସନର ଲଡ଼ୁ ଅର୍ପଣ କରିଦିଅନ୍ତୁ। ଏତିକି ମାତ୍ର ସାମାନ୍ୟ ଉପାୟ, ଆପଣ ମନୋବାଞ୍ଛିତ ପତ୍ନୀ କିମ୍ବା ମନୋବାଞ୍ଛିତ ପତି ମଧ୍ୟ ପାଇବେ। ଏହି ଯେଉଁ 5 ଦିନର ମହା ଉପାୟ ଆପଣମାନେ ଯଦି କରନ୍ତି, ସୁଖ ସମୃଦ୍ଧି ଆପଣଙ୍କୁ ଲାଭ ହେବ। କରନ୍ତୁ ଏହି ଉପାୟ, ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ।